ବରଗଡ଼ରେ ଜୋର ଧରିଲା ସିଟି ହସ୍ପିଟାଲ ବିବାଦ। ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ରାସ୍ତା ଉପରେ ଶହ ଶହ ଲୋକ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଜନତା ଖଣ୍ଡ ଯୁଦ୍ଧ। ପୋଲିସ ଉପରକୁ ଢେଲା ପଥର ମାଡ଼। ଲୋକଙ୍କୁ ଘଉଡ଼ାଇବାକୁ ନାକେଦମ ହେଲା ପୋଲିସ। ଟାଉନ ଥାନା ନିକଟରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। କିଛି ସମୟ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଲା। ସିଟି ହସ୍ପିଟାଲ ଦାବିରେ ଲୋକଙ୍କ ମଧ୍ୟରେ ଏହି ଅସନ୍ତୋଷ ବଢ଼ିବାରେ ଲାଗିଛି।
ବରଗଡ଼ ଏତେ ବଡ଼ ଗୋଟେ ସହର, ସେ ସହରର ଜନସାଧାରଣଙ୍କୁ ଯଦି ସେବା ତାଙ୍କର ଘର ପାଖେ ମିଳି ନାଇଁ ପାରଲା, 12 କିଲୋମିଟରକେ ଯାଇକରି ଯଦି ସାଧାରଣ ଚିକିତ୍ସା କରବାକେ ପଡ଼ବା, ତାହେଲେ ଲୋକମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବେ। ସେଥିଲାଗି ପରଦିନ ଠାନୁ ବରଗଡ଼ ସହରର ଜନସାଧାରଣ ଗୋଟେ ମାତ୍ର ଦାବି କରୁଛନ୍ ଯେ ବରଗଡ଼ର ଯେନ୍ ପୁରୁଣା ହସ୍ପିଟାଲ ଥିଲା, ସେ ଜାଗାରେ ଗୋଟେ ସିଟି ହସ୍ପିଟାଲର ନିର୍ମାଣ କରାଯାଉ।
ଆଜିର ବନ୍ଦ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ କରିସାରିଛନ୍। ଜରୁରୀକାଳୀନ ଚିକିତ୍ସା ସୁବିଧା କେ ସରକାର ପ୍ରତ୍ୟାହାର କରି ନେଇଯାଇଛନ୍। ତ ତାର ପ୍ରତିବାଦରେ ଯେନ୍ ବନ୍ଦ ହେଇଛେ, ଇ ବନ୍ଦ ଅତି ଆବଶ୍ୟକ ଜରୁରୀ ମନେ କରିଛେ ଜନସାଧାରଣ।
ତୁର୍କୁଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରଠୁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦରେ ବରଗଡ଼ ସହରରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ପୁରୁଣା ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକ। ଗତ 21 ତାରିଖରେ ଟୁର୍କୁଲା ଖେଦାପାଲିଠାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ ହୋଇଥିଲା। ଟୁର୍କୁଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେବା ପରେ ପୁରୁଣା ଡାକ୍ତରଖାନାକୁ ରାଜ୍ୟ ସରକାର ପିଏଚ୍ସି ଘୋଷଣା କରିଛନ୍ତି।
ବରଗଡ଼ ଇତିହାସରେ କେବେ ପବ୍ଲିକ ସୋ ମୋଟୋ ରାଜ ରାସ୍ତାକେ ଆସିବାର ଇଏ ହିସାବରେ ଆପଣଙ୍କର ନଜର ନାଇଁ ଥିବା, ପ୍ରଥମ ଥର ଲାଗି ଆସିଛନ୍। ଆଜି ଭାରତୀୟ ଜନତା ପାର୍ଟି ଆଗରୁ ବି ଡିମାଣ୍ଡ କରୁଥିଲା, ଆଜି ବି ଡିମାଣ୍ଡ କରୁଛେ ଯେ ବରଗଡ଼ରେ ସିଟି ହସ୍ପିଟାଲ ହଉ। ସେଟାକେ ଆଖିରେ ରଖିକରି ଆମେ ଆଜି ରାସ୍ତା ରୋକ କରିଥିଲୁ।
ଲୋକେ ଯାହା ଦାବି କରୁଛନ୍, ସେଟା ବି ଯଥାର୍ଥ ଦାବି। ଆଗରୁ ବରଗଡ଼ ସହରରେ ଯୋଡ଼େ ଅର୍ବାନ୍ ପିଏଚ୍ସି ଚାଲିଛେ ଏବଂ ବର୍ତ୍ତମାନ ବି ରାଜ୍ୟ ସରକାର କୌଣସି ଜାଗାରେ ନାଇଁ କହି ଯେ ଆମେ ପୁରୁଣା ଡାକ୍ତରଖାନାକେ ବନ୍ଦ କରିଦେମୁ ବୋଲିକି।
ସିଟି ହସ୍ପିଟାଲ ଦାବିକୁ ନେଇ ବିଧାୟକଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ଲୋକଙ୍କ ଦାବି ଏବେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।